ବର୍ତ୍ତମାନ ଚାଲିଲୁ ନାନୀ ଘରକୁ ବୁଲିବା ପାଇଁ।
ବିଶ୍ୱାସ ନଥିଲା।
ହାଏ।
ରଙ୍ଗର ସେ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି।
ବର୍ତ୍ତମାନ ନାନୀ ଘରକୁ ଚାଲିଲୁ। ରାସ୍ତାରେ ଅଛୁ ଆମେ। ରାସ୍ତାରେ କ'ଣ ପାଇଁ ଯାଉଛି, ସେଇଟା ସସ୍ପେନ୍ସ ଅଛି, ଗଲା ପରେ ଜାଣିବେ।
ଉଠିଥିଲୁ।
ହାଇ, ନାନୀ ଘରକୁ ଆସିଛୁ। ମୋର ତ ଇଚ୍ଛା ନଥିଲା, ମୁଁ ମନା କରୁଥିଲି, ନାଇଁ ମୁଁ ଯିବିନି, କିନ୍ତୁ ବାଧ୍ୟ ହେଇକି ମୁଁ ଆସିଛି। ଏଇ ପାଟି ଚୁପ୍ କର ଟିକେ ନାକୁ। ମୁଁ ବାଧ୍ୟ ହେଇକି ଆସିଛି। ମୋ ହେଇଠି ମୋ ଝିଅରି ମୋତେ କହିଲା, ମାସି ତମକୁ ମୋ ରାଣ, ତମେ ଆସ। ଏଇଠି ଦେଖନ୍ତୁ ଫୁଲେଇ ଝିଅ ଏଇଠି।
Hello, hi.
Hi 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 କରିଦେଲ, ହାଇ କରିଦେଲ ସମସ୍ତେ।
ହାଇ।
ଆସିଛୁ ତ ଯାତ୍ରା ପାଇଁ। ମୁଁ ମନା କରୁଥିଲି, ତାଙ୍କର ପ୍ରତିବର୍ଷ ଯାତ୍ରା ହୁଏ। ଆସିଛୁ। ଏ ଦେଖନ୍ତୁ, ରିଚା ବି ଆସିଛି। ହାଇ। ଆଉ ସବୁଠୁ ମୁଁ ତ ବହୁତ ମିସ୍ କରୁଛି, କାରଣ ମୁଁ ଯେତେବେଳେ ବି ଯାତ୍ରା ଆସେ, ସେ ମୋତେ ଘନ ଘନ ଫୋନ୍ କରନ୍ତି ଆଉ ରାତି ସାରା ଗପନ୍ତି ଯାତ୍ରାରେ। ଏକ୍ସପିରିଏନ୍ସ ରିଚା କହିବ। ରିଚା, ତୁ ଯେଉଁ ମୋତେ ଚିଡ଼ଉ, ଟିକେ କହିଦେଲୁ। ଆଉ ଯେତେବେଳେ ଟିକେ ପାଟି ଚୁପ୍ କର, ପାଟି ଟିକେ ଚୁପ୍ କର। ରିଚା କହିବ। ହଁ, କ'ଣ ହେଲା? ଭାଇ ଯେତେବେଳେ ଥିଲେ କେମିତି ମଜା କରନ୍ତି, କେମିତି ସବୁବେଳେ ଫୋନ୍ କରନ୍ତି?
ଆକ୍ଚୁଆଲି ମୁଁ ତ ସବୁବେଳେ ମଜା କରେ ଆଉ ସବୁବେଳେ କୁହେ ଏ 2 ଜଣ ମ୍ୟାରେଜ ନୁହଁ, ଅବଭିୟସଲି କପଲ। ରାତି ଭୋର 6ଟା ଯାଏଁ ବି ସେ ଗପୁଥିବେ।
ଫୋନ୍ କରୁଥିବେ। ଆମେ ମୁଁ ଯାତ୍ରା ଦେଖିବି, ତାଙ୍କ ଫୋନ୍ ଆସିଥିବ, କିନ୍ତୁ ସେ ଜମାରୁ ରାତି ସାରା ଶୁଅନ୍ତିନି ଏମାନେ। ଯିଏ ମୋ ଭଉଣୀର ଆର ମୋତେ ଚିଡ଼ାନ୍ତି, ଇଏ ବି ମୋ ଭଉଣୀ, ଇଏ ମୋତେ ଚିଡ଼ାଏ। କ'ଣ କହିଲୁ, ସେ ଏକ୍ସପିରିଏନ୍ସ ଟିକେ କର।
ସବୁବେଳେ ଯିବା ପୂର୍ବରୁ କହିବେ, ଗେଲୁ ଗଲୁ ଗଲୁ ଗଲୁ। ତାପରେ ଠିକ ଯେମିତି ରାତି ସାରା କଥା ହଉଥିବେ, ଗେଲୁ ଆସିବୁ କେତେବେଳେ, ଗେଲୁ କେତେବେଳେ ଆସିବୁ, କାଲି ସକାଳେ ଶୀଘ୍ର ପଳେଇ ଆସିବୁ, ମୋତେ ଭଲ ଲାଗୁନି, ଏକା ନିଦ ହଉନି। ତାପରେ ଯେମିତି ଠିକ ସକାଳ ହେଇଯାଏ, ତାପରେ ଭାଇ ଆସ ଇଏ ଯାତ୍ରା ଦେଇକି ଘରକୁ ଆସିଲା ପରେ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କରିକି ନହେଲେ ଆସିକି ନେଇଯାଆନ୍ତି।
ମାନେ ସେ ରାସ୍ତା ସାରା ଆସୁଥିଲି, ତାଙ୍କୁ ମିସ୍ କରୁଥିଲି।
ମାନେ ଆଜି ଭାଇ ଥାନ୍ତେ।
ହଁ, ରାସ୍ତାରେ ଖାଲି ବାର ବାର ଫୋନ୍ କରିବେ, ପହଞ୍ଚିଲୁ, କ'ଣ କ'ଣ ପହଞ୍ଚିଲୁ ନା ପହଞ୍ଚିନୁ। ଆଉ ଯେତେବେଳେ ଯାତ୍ରାକୁ ଯିବି ମାନେ କହିବେ, ତୁ ଯାତ୍ରା କମ୍ ଦେଖେ, ମୋ ସହିତ ଅଧିକ କଥା ହ, ମୋତେ ନିଦ ହେଉନି।
ଆଉ ମୁଁ ବହୁତ କମେଣ୍ଟ ପାସ୍ କରେ, ତମେ ଲଭର ନା କପଲ?
ରିଚା ତ କୁହେ, ତମେ କ'ଣ ବେ ନୂଆ ବାହା ହେଲା ଭଳିଆ ହଉଛ ସେତିକି ଗୋଟେ।
ନୂଆ ବାହାରିଲା ବେଳେ ବି ସେତେ ଇଏ ହେଇନଥିବ ଯେ ଇଏ ଯେଉଁମାନେ କପଲ ଥିବେ ଲଙ୍ଗ ଡିଷ୍ଟାନ୍ସ, ସେମାନେ ଏମିତି ହେବେ, ଆଉ ନହେଲେ କିଛି ନାହିଁ।
ନା, ତାଙ୍କ ମୋ ଭିତରେ ସେତିକି ଭଲ ପାଇବା ଥିଲା ତ ସେଥିପାଇଁ ସେ ମୋତେ ସବୁବେଳେ ଘନ ଘନ ଫୋନ୍ କରନ୍ତି। ଆଉ ସେ ଆକ୍ଚୁଆଲି ରାତିରେ ଏକୁଟିଆ ଶୋଇପାରନ୍ତିନି। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ରାତିରେ ମୋତେ ନେଇଯାଆନ୍ତି ଆସିକି। ମୁଁ ଯୁଆଡ଼େ ବି ଯାଏ, ଇଭିନ୍ ମୋ ବାପ ଘରେ ବି ମୁଁ ରାତିରେ ରହିପାରେନି, ସେ ମୋତେ ଆସିକି ନେଇଯାଆନ୍ତି। କହିବେ, ନା ରାତିରେ ମୋତେ ନିଦ ହେଉନି। କିନ୍ତୁ କ'ଣ କରିବା, ଦେଢ଼ ମାସ ହେଲାଣି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଦେଢ଼ ମାସ ହେଲାଣି ସେ ମୋତେ କେମିତି ଛାଡ଼ିକି ଏକୁଟିଆ ରହିଲେ, ଯିଏ ଗୋଟେ ଦିନ ରାତିରେ ରହିପାରନ୍ତିନି। ଆଉ ରାତି ସାରା ମୁଁ ଯାତ୍ରା ଦେଖିବି, ସେ ଏମିତି ଲାଇନ୍ରେ ଥିବେ, ମୋ ସହିତ କଥା ହେଉଥିବେ ଗେଲୁ ଗେଲୁ କହିକି, ସକାଳ ପାହିଯିବ। ଦିଅ, ଆଙ୍କର ମେହେନ୍ଦି ଲଗେଇବା ଚାଲିଲାଣି। ଆରେ ତମେ ଯାତ୍ରା ଦେଖିବ ନା ମେହେନ୍ଦି ଲଗେଇବ?
ମେହେନ୍ଦି ଲଗେଇବୁ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ସମସ୍ତଙ୍କ ପାଖରେ ଗୋଟେ କଥା ବାଲା।
ବଟ୍ ନେଲ୍ ପଲିସ୍ ଲଗେଇବି।
ଆରେ ବାବା, ଦେଖି ଟିସା କେମିତି ଆର୍ଟ ବନଉଛି। ଆରେ ବା, ବହୁତ ସୁନ୍ଦର ହେଇଛି। ଟିସା, ତମେ ଯୋଉ କ'ଣ ଗୋଟେ ଗଣେଶଟା ବନେଇଥିଲ ବା?
ସେଇଠି।
ଏ ଦେଖନ୍ତୁ, ଏଇଠି ମୋ ଝିଆରୀ ବନେଇଛି, କେତେ ସୁନ୍ଦର ହେଇଛି।
ଯଦି କଥା ଥିବ।
ଏ ଦେଖନ୍ତୁ, ଏଇ ପିଲାଟି କରିଛି, ଏଇ କୁନି ଛୁଆଟି କରିଛି। ହାଇ ଫୁଲେଇ ଝିଅ, ଏ ମୋ ଝିଆରୀ ଦେଖନ୍ତୁ। ଆଉ ମୋତେ କେଡ଼େ ବଡ଼ କଥା ଆଜି କହିଲ, ମାସି ତମକୁ ମୋ ରାଣ, ତମେ ଆସ। ମୁଁ ଆଉ କେବେ ବି କହିବନି। ମୋ ମୁଣ୍ଡ ଖରାପ ହେଇଗଲା। ମୋର ଗୋଟେ ବୋଲି ଝିଅ ଲୋ, ମୁଁ କ'ଣ କରିବି? ମୋ ଫୁଲେଇ ଝିଅ, ମୋ ସୁନ୍ଦରୀ ଝିଅ। ଏଇଠି ଦେଖନ୍ତୁ, ମୋର ସାନ ଭଉଣୀ ଦାଦାଙ୍କ ଝିଅ ଏଇଠି ରୁହି, ଏଇଠି ଗେଣ୍ଡୁଆ। ଏଇ ଦେଖନ୍ତୁ, ଏଇଠି ଆଲିଆ। ଏଇଠି ଦେଖନ୍ତୁ, ଏ ମୋ ଭାଉଜଙ୍କ ଝିଅ। ଅନେଇଲୁ, ଅନେଇଲୁ, ଅନେଇଲୁ।
କେମିତି କଣ ଦବ? ତୁ କଣ ପାଇଁ ହାତ ମାରିଥିଲୁ କି?
ଶୋଇପଡ଼, ତମ ପାଇଁ ପାରିଦେଲା ନାନୀ, ଶୋଇପଡ଼।
ନା ନା, ଲାପଟପଟା ତାହେଲେ ଇଏ ଏମିତି ଛୁଆ ପକେଇଛନ୍ତି।
ଦେଖନ୍ତୁ, ନାନୀ ପିଲାମାନଙ୍କ ପାଇଁ ତଳେ ପାରି ଦେଇଛି। ସମସ୍ତେ ତଳେ ଏବେ ଶୋଇପଡ଼ିବେ।
ଚାଲୁଛି ଟି?
ଆଉ ଦେବିନି ମୁଁ କହି।
ଚାଲୁଛି ଟି? ଖାଇନି, ଖେଳୁଛି।
ଏସି ଲାଗିଛି, ରୁହ।
ଗେଣ୍ଡୁ ଆଜି ମୋର ପିଠା ଖାଇ ଦେଇଛି।
ପକେଇ ଦିଅ, ପକେଇ ଦିଅ।
ଗେଣ୍ଡୁ ଆଜି ଜିତୁଙ୍କ ପିଠା ଖାଇଦେଇଛି।
ଶଳା ପିଠା ଖାଇଦେଲା, ମୋର ଚଢେଇ ପେଟ ମୋର ଉପାସ।
ସେ ସବୁ ଖାଇ ଦେଇଛୁ।
ଏବେ ପକେଇ
ଏଗାରଟାରେ।
ଯାଇଛି ମିସ୍ତ୍ରୀ ଯାଇଛି। ପୋଟଳି ପାଣି ପିଇନା, ଥଣ୍ଡା ପାଣି।
ନା, ମଶା ଖପ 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 କରି ଖାଇଦବ।
ସେ ଏମିତି ଫୁଲୁଛି।
କେମିତି ହଉଛନ୍ତି ଦେଖ।
ଗେଣ୍ଡୁଆଟା ସୁଟିଂ ହେଇପାରୁନି।
ବନ୍ଦ।
ଦେଖ ଏଠି।
ଗେଣ୍ଡୁଆ ଆଜି ଫାଷ୍ଟ ଟାଇମ୍ ମୋ ଘରକୁ ଆସିଛି ରହିବାକୁ।
ନା, ସେଦିନ ରହିଥିଲା ନା, ଆରଥରକ ମଝିରେ ରହିନଥିଲା, ଖାଇକି ରହିନଥିଲା।
ନାଇଲୋ ଧନ, ଯୋଉ କାନ୍ଦିଲା ରାତିରେ, ଏ ଭଗବାନ, ତାକୁ ବାଟେ ବାଟେ ନେଇକି ପଳେଇଛି।
ତୁ ଗରମ ଚାହୁଁଛୁ।
ସେ ଯୋଉ କାନ୍ଦ ତାର। ଗେଣ୍ଡୁଆ ଆଜି ଫାଷ୍ଟ ଟାଇମ୍ ମୋ ଘରକୁ ଆସିଛି।
ଗେଣ୍ଡୁଆ, ତୁ କାନ୍ଦୁଥିଲୁ?
କଣ ଉପରୁ କାଇଁ କରୁଛ? କଣ ମରିବ ନା କଣ ଗରମରେ?
ଉପରକୁ ମୁଁ କରିନି ତ।
ଏଇଠି ବୋଉ ଆସିଲେ।
ରୁହ, ମଶା ଆମେ ତଳେ ସରିଲା, ମଶା ଆମକୁ ଖପ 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 କରି ଖାଇଦବ।
ଆସୁନ ବୋଉ।
ମଶା ଆମକୁ ଗାଉ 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 କରି ଖାଇଦବ।
ଗେଣ୍ଡୁ ନିଦ
ଏ ରୁହି କେମିତି ପସେଇ ଦେଇଛି ରେ।
ଇଏ ଦେଖନ୍ତୁ ଆମ ବଡି ବିଲ୍ଡର।
ଗଡି ପଡିବ। ହ୍ୟାଲୋ। କାଇଁ ସେଠି ଗରମ ବା, ଆମେ ବଢିଆ ଜାଗାରେ ବସିଛୁ।
ଟିକୁ, ଆମେ ଯୋଉ ପଛରେ ବସିଥିଲେ କେତେ ଥଣ୍ଡା ହଉଥିଲା।
ହଁ।
ପୁରା କ୍ଲିନ ଦେଖାଯାଉଛି।
ବୋଉ, ଯାତ୍ରା ଦେଖିବାକୁ ଚାଲ।
ମଜା ଲାଗିବନି ସେଇଠି ବସ ମୁଁ।
ଚାଲ ଆଜି।
ନାଇଁ, ଏଇ ବୋତଲ ସବୁ ନିଅ, ପାଣି ଥୋଇବେ।
ନାନୀ କରିଛି ଆଳୁ ତରକାରୀ। ମୋତେ ବହୁତ ଭଲ ଲାଗେ ଆଳୁ ତରକାରୀ, ନା ନା, ବୁଟ ଆଳୁ ତରକାରୀ।
ଆସିକି ଖାଇବା। ଆମର ମିଠା ବି ହେଇଛି, ପାହାଡ଼ ରସଗୋଲା।
ହୁଁ, ପାଳ ରସଗୋଲା। ପ୍ରକୃତରେ ସେ ପାଳ ରସଗୋଲା।
ପାହାଡ଼ରୁ ଆସିଛି ରସଗୋଲା। ରାତିରେ ଡିନର ଆମର ପିଠାକୁ ତରକାରୀ, ମିଠା।
ମିଠା ଗୋଟେ କାଢିବି ତୋ ପାଇଁ।